ଲଗାଯାଇଛି। ତା ଉପରଟି ହେଉଛି ଅମୃତ କଳସ। ତା ଉପରଟି କ'ଣ? ଅମୃତ କଳସ। ଅମୃତ କଳସ ଉପରେ ଚନ୍ଦ୍ର। ଏପଟେ ଆମେ ହନୁମାନଙ୍କର ଆଳତୀ ଦେଖିବା ପାଇଁ, ସନ୍ଧ୍ୟା ଆଳତୀ ହନୁମାନ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଳ ଧାମ, ପବନ ପୁତ୍ର ଅଞ୍ଜନୀ ସୁତ ନାମା। ମହାପ୍ରଭୁ ବା ବା ବା। ଏଠି ମହାପ୍ରଭୁଙ୍କର ଆଳତୀ ସମୟ ବର୍ତ୍ତମାନ। ଏଠି ମହାପ୍ରଭୁଙ୍କର ଆଳତୀ ସମୟ। ହନୁମାନ ବଜରଙ୍ଗବାଲି, ବଜ୍ର ଅଙ୍ଗୀ ଯାହାଙ୍କୁ କୁହାଯାଏ, ବଜ୍ର ଅଙ୍ଗ ଯାହାର, ତୁଳସୀ ଧାରଣ କରିଛନ୍ତି। ଆଉ ଯିଏ ତୁଳସୀ ଧାରଣ କରି ପୁଷ୍ପ ମଧ୍ୟ ଧାରଣ କରିଛନ୍ତି, ଖପିର ମହାବୀର। ଇଏ ଦକ୍ଷିଣ ଦ୍ୱାର ହନୁମାନ। ଆପଣମାନେ ସବୁଦିନ ସନ୍ଧ୍ୟାବେଳେ ଦକ୍ଷିଣ ଦ୍ୱାର ହନୁମାନଙ୍କର ଏଠି ଆଳତୀ ଦେଖୁଛନ୍ତି। ଏ ଝୁଣା ଆଳତୀ, ଝୁଣା ଆଳତୀ ତ ହଁ, ଦେଖୁନାହାନ୍ତି, ଝୁଣା ଧୂପ ଦିଆହେଉଛି, ମୁହଁ ଆଉ ଦେଖାଯାଉନି, କାରଣ ହନୁମାନ ତପସ୍ୱୀ, ଶ୍ରେଷ୍ଠ ତପସ୍ୱୀ ହନୁମାନ। ଏଠି ଦେଖନ୍ତୁ, ବାহ, ଇଏ ମହାପ୍ରଭୁଙ୍କ ପାଖରେ ଆଳତୀର ସମୟ। ଆଳତୀ ହେଉଛି, ମାନେ ଆଳତୀ ହେଇନି, ଇଏ ଝୁଣା ଆଳତୀ ହେଉଛି। ଝୁଣା ଦୀପ ଦିଆହେଉଛି, ଧୂପ, ଝୁଣା ଧୂପ। ତେଣୁ ଆମେ ହନୁମାନଙ୍କୁ ଦେଖୁଛେ, ଯାହା କୁହାଯାଏ ସଙ୍କଟ ମୋଚନ। ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ଯେତେ ସବୁ ରୋଗ, ଯେତେ ସବୁ କଷ୍ଟ ଥିବ, ଯଦି ଆପଣ ରୋଗ କଷ୍ଟରେ ସଢ଼ୁଛନ୍ତି, ତାହେଲେ ଏଇ ଗୋଟିଏ ମନ୍ତ୍ରକୁ ଆପଣ ପାଠ କରନ୍ତୁ। ଆଉ ଆଜି ମଧ୍ୟ ଶନିବାରରେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ଆଉ ଯେଉଁଠି ଶନିବାରରେ ହନୁମାନଙ୍କୁ ଡାକିଲେ ଶନି କୌଣସି ପ୍ରକାର ପୀଡ଼ା ଦେଇନଥାନ୍ତି। ସେଥିପାଇଁ ନାଶଇ ରୋଗ ହରଇ ସବୁ ପୀଡ଼ା। ପୀଡ଼ା କହିଲେ ସନ୍ତ ତୁଳସୀଙ୍କର ଅବଧି ଭାଷାରେ ପୀଡ଼ା, ପୀଡ଼ାକୁ ପୀଡ଼ା କୁହାଯାଏ। ଆପଣ କହିବେ, ଆଜ୍ଞା ଇଏ ଆମେ ବୁଝିପାରୁନୁ, କ'ଣ ନାଶଇ ରୋଗ ହରଇ ସବୁ ପୀଡ଼ା, ଏ ପୀଡ଼ା ଶବ୍ଦ କ'ଣ? ନା, ପୀଡ଼ା ଶବ୍ଦ ଏଇଆ ଯେ ଅବଧି ଭାଷାରେ ସନ୍ଥ ତୁଳସୀ ୟାକୁ ପୀଡ଼ାକୁ ପୀଡ଼ା ଶବ୍ଦ ପ୍ରୟୋଗ କରିଛନ୍ତି। ଏମିତି ଭୋଜପୁରୀ ଭାଷା, ଅବଧି ଭାଷା, ଅଯୋଧ୍ୟା ଭାଷା ବର୍ତ୍ତମାନ ଆଳତୀ ଆପଣ ଦେଖିବାକୁ ପାଉଛନ୍ତି। ଦେଖିଲେ, ଇଏ ହନୁମାନଙ୍କର ଆଳତୀ, ଯେଉଁ ଆଳତୀ ହନୁମାନଙ୍କ ଉଦ୍ଦେଶ୍ୟରେ ମହାବୀର, ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତୀ, ପୁଣି ସନ୍ଧ୍ୟାରେ ଆପଣ ବାରବାଟୀ ନୃସିଂହଙ୍କ ଆଳତୀ, ପୁଣି ମହୋଦଧି ଆଳତୀ, ସମୁଦ୍ର ମହୋଦଧି ଆଳତୀ, ଏସବୁ ଆଳତୀ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିବାକୁ ପାଆନ୍ତି। ଦ୍ୱିତୀୟତଃ ପୁଣି ପ୍ରାତଃ ସମୟରେ ମାଉସୀ ମାଙ୍କ ମନ୍ଦିରରେ ଆଳତୀ ଆପଣମାନେ ଦେଖୁଛନ୍ତି, କେଡ଼େ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ଇଏ ହନୁମାନ ମହାପ୍ରଭୁଙ୍କ ନିକଟରେ ଘଣ୍ଟିଟି ବାଜୁଛି। ଏଠି ମହନ୍ତ ମହାରାଜ କେଡ଼େ ସୁନ୍ଦର ଭାବରେ ଆଳତୀ କରୁଛନ୍ତି, ଆଉ ଏପଟେ ମା ମହାପ୍ରଭୁଙ୍କୁ ଉଚ୍ଚାଟନ କରୁଛନ୍ତି। ଇଏ ଆମର ଆପଣ ଦେଖୁଛନ୍ତି, ଇଏ ନିଜକୁ ନିଜେ ତଲ୍ଲୀନ ଭାବରେ ତଲ୍ଲୀନ। ଆଉ ଏପଟେ ଘଣ୍ଟି ଝୁଲୁଛି, ବଡ଼ ଘଣ୍ଟି। ଏଇଠି ଗୋଟେ ଭଲ କଥା, ଏଠି ବଡ଼ ଘଣ୍ଟି, ଗୋଟେ ଘଣ୍ଟି ଥାଏ ମହାପ୍ରଭୁଙ୍କ ପାଖରେ। ଘଣ୍ଟି ଯେଉଁ ହାତରେ ଧରିଛନ୍ତି, ଯେଉଁ ହାତରେ ଯେଉଁ ଘଣ୍ଟିଟି ଆଳତୀ ବେଳେ ଧରିନାହାନ୍ତି କି, ସେ ଛୋଟିଆଟିଏ, ଏକା ସାଇଜ, ସେ ଛୋଟିଆଟି। ତାକୁ ଧରିକି ଯେତେବେଳେ ଆଳତୀ ଭୋଗ ଲାଗି ହୁଏ, ଇଏ ବଡ଼ ଘଣ୍ଟିଟି କ'ଣ କରେ ନା, ସିଏ ଦିନେ ଭାରି ଈର୍ଷା କଲା, ପଚାରିଲା, କହିଲା, ରେ ଭାଇ, ତୋର କ'ଣ, ତୁ ଏଡ଼ିକିଟିଏ, ତୁ କେମିତି ପାଖରେ ରହୁଛୁ ଆଉ ମୋତେ କ'ଣ ଦୂରରେ ଟାଙ୍ଗି ଦେଇଛନ୍ତି, ୟାର କାରଣ କ'ଣ? ଏ ଆଳତୀ ବର୍ତ୍ତମାନ ସେପଟେ ପର୍ଦ୍ଦା ପଡ଼ିଲା। ଏ କଥାଟି ମନେ ପଡ଼ିଯାଇଥିଲା, ମୁଁ କହିଦେଉଛି। କାହିଁକି ମୋତେ ଦୂରରେ ରଖିଛନ୍ତି ଆଉ ଯିଏ ଆସିଲା ମୋତେ ପିଟିଲା? ତୁ ହାତରେ ରହୁଛୁ, ଭୋଗ ଲାଗିଲା ବେଳକୁ ତୁ ବାଜୁଛୁ, ତାହେଲେ ଯିଏ ଆସିଲା ମୋତେ ପିଟିଲା, ମୁଁ ବାହାରେ ଅଛି। କ୍ଷୁଦ୍ର ଘଣ୍ଟିଟି ଛୋଟିଆ ବଢ଼ିଆ ବାଗରେ କହିଲା ଯେ ହାତରେ ରହିଛି ଘଣ୍ଟି, ୟାକୁ ଘଣ୍ଟା କହନ୍ତି, ସେ ଘଣ୍ଟି କୁହାଯାଏ। କିନ୍ତୁ ସିଏ କହିଲା ଯେ ଭାଇ, ତମେ ଏତିକି ଜାଣିପାରୁନା, ତମେ ବୃହତ ହେଲ, ବଡ଼ ହେଲ, ମହାପ୍ରଭୁ ଅନ୍ନ ଡାଲମା ଆଉ କିଛି ଦରକାର ନାହିଁ, ଲୁଣ ଲଙ୍କା ଟିକେ ଚକଟି ଦବ, ଅନ୍ନ ଡାଲମା ଥୋଇଦବ, ଆଉ କିଛି ଦରକାର ନାହିଁ। ଆଉ ଲେମ୍ବୁ ଟିକେ କମଳା ଟିକେ ରହିଗଲା, ଲୁଣ ଲଙ୍କା ଲେମ୍ବୁ ଟିକେ ଚକଟି ଦେଇକି ଅନ୍ନ ଡାଲମା ମହାପ୍ରସାଦ, ବାহ କି ସୁନ୍ଦର ଭୋଜନ। ସେ କହିଲା ଯେତେ ନ୍ୟୁନ ହବ, ଯେତେ କ୍ଷୁଦ୍ର ହବ, ସେତେ ନିକଟ ପ୍ରଭୁଙ୍କ ନିକଟବର୍ତ୍ତୀ ହବ। ମୁଁ ଛୋଟ, ବାସ୍ ମୋତେ କିଏ ବାଡ଼େଇବାରେ ନାହିଁ, ମୁଁ ଯେତେବେଳେ ବାଜୁଛି ମହାପ୍ରଭୁଙ୍କ ଭୋଗ ସେବାରେ ଲାଗୁଛି। ତମେ ନିଜକୁ ବଡ଼ ମନେ କରୁଛ, ତମେ ବଡ଼ ଅଛ, ତମେ ଟଙ୍ଗା ହେଇଛ, ଯିଏ ଆସୁଛି ପାହାରେ ପକଉଛି। ବାସ୍ତବରେ ଆହୁରି ଉଦାହରଣ ଦେଖିବେ, ଛୋଟିଆ ପୁଅଟେ ଥିବ, ଅନ୍ଧ ପୁଅଟେ ଥିବ ବା ଛୋଟା ପୁଅଟେ ଥିବ, ମା ସଦାବେଳେ ତାକୁ ପାଖରେ ସ୍ନେହ କରି ରଖିଥିବ ନା, ତାକୁ ସମସ୍ତେ ସ୍ନେହ କରିବେ ନା। ଆଉ ବା ଯିଏ ଛୋଟ ନ୍ୟୁନ ମନେ କରୁଥିବ, ମୁଁ କିଛି ମୁଁ କି ଜାଣି, ମୋତେ କି ଜଣା ନାହିଁ, ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତେବେ ଆମେ ପହଞ୍ଚିଯିବା ସେଇଠିକି, କେଉଁଠି ନା ଆମର ଯେଉଁ ଦକ୍ଷ ପ୍ରଜାପତିଙ୍କ କଥାକୁ। ଦକ୍ଷ ପ୍ରଜାପତି ତପସ୍ୟା କଲେ, ଦୁଷ୍କର ତପସ୍ୟା। ଯେତେବେଳେ ତପସ୍ୟା କଲେ, ସେ ସ୍ଥାନରେ ଥିଲା ଅଘମର୍ଷଣ ନାମକ ଏକ ପ୍ରଧାନ ତୀର୍ଥ, ଅଘମର୍ଷଣ ତୀର୍ଥ। ସେ ତ୍ରିସନ୍ଧ୍ୟା ସ୍ନାନ କରି ତପସ୍ୟା ଦ୍ୱାରା ହରିଙ୍କୁ ସନ୍ତୁଷ୍ଟ କଲେ। ଏପଟେ ମଧ୍ୟ ଆଳତି ପ୍ରସ୍ତୁତି ହେବାକୁ ଲାଗିଛି, ହବ, ଆଉ ସମୟ ଅଛି। ମହାପ୍ରଭୁ ପତିତ ପାବନ କର। ତେଣୁ ଆହୁରି ଗୋଟିଏ କଥା, ହଂସଗୁହ୍ୟ ନାମକ ଏକ ପ୍ରସିଦ୍ଧ ସ୍ତୋତ୍ର ପାଠ କରି ଭଗବାନ ଅଧୋକ୍ଷଜଙ୍କ ସ୍ତବ କଲେ। ବୁଝିପାରିଲେ? ପୁଣି ଆମେ ଆସିଗଲେ, ହନୁମାନଙ୍କର ଆଳତି ହେଲା, ଏଠି ବାଜୁଛି, ଘଣ୍ଟ ବାଜୁଛି, ଆମେ ହନୁମାନଙ୍କ ମୁଖମଣ୍ଡଳକୁ ଦର୍ଶନ କରୁଛେ। ତେଣୁ ଯେଉଁ ହନୁମାନଙ୍କ ମୁଖମଣ୍ଡଳ, ଏଇ ହନୁମାନଙ୍କ କଥାରେ ଆସିଲା ମଶକ ସମାନ ରୂପ କପି ଧରି ଆଳତି। ଇଏ ଆସିଗଲେ, ଏ ସୁନ୍ଦର ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଏପଟେ ଘଣ୍ଟଟି ଧରିଲେ, ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ହନୁମଦ ଚରଣ କମଲେଭ୍ୟୋ ନମଃ। ଘଣ୍ଟ ବାଜୁଛି, ଦେଖୁଛନ୍ତି ଘଣ୍ଟ କେମିତି ବାଜି ଚାଲିଛି, ଘଣ୍ଟ ବାଜୁଛି। ହନୁମାନଙ୍କର ଯେଉଁ ଆଳତି, ସେ ଟିକେ ଉଦଣ୍ଡ ଆଳତି। ଏପଟେ ଘଣ୍ଟ ସେଇ ତାଳରେ ବାଜୁଛି। ଆଉ ସବୁଠୁ ତ ଆପଣମାନେ ଜାଣିଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଘଣ୍ଟ ବାଜେ, କିନ୍ତୁ ଏଠି ଆଳତିଟି କପିର ମହାବୀର, ବଡ଼େ ମହାବୀର, ଦକ୍ଷିଣ ଦ୍ୱାର ମହାବୀର। ଆମେ ଦକ୍ଷିଣ ଦ୍ୱାର ମହାବୀରଙ୍କୁ ଦେଖୁଛେ। ଇଏ ମହାବୀର କେଉଁଠି ନା ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗରେ। ପୁରା ଦକ୍ଷିଣ ଦ୍ୱାରକୁ ଯେତେବେଳେ ଆମେ ଯିବା, ସେଇ ମୁହଁରେ ଆମେ ପାଇବା ପ୍ରଥମେ ଇଏ ମହାବୀରଙ୍କୁ। ତାଙ୍କର କଥା ହେଲା ବଡ଼ ସୁନ୍ଦର ଭାବରେ ରୂପାର ପାହ୍ୟାଟି ଲଗେଇଛନ୍ତି, ମୁକୁଟ ଲଗେଇଛନ୍ତି ବା କିରୀଟି ଲଗେଇଛନ୍ତି। ପାଦ ଦେଶରୁ ମୁଖ ଦେଶ, ପ୍ରଥମେ ମୁଖ ଦେଶ, ତାପରେ ପାଦ ଦେଶ। ଦେଖନ୍ତୁ, 1 2, ଇଏ ଦ୍ୱିତୀୟ ଥର ହେଲା। ତାପରେ ପୁଣି ଆଣିଲେ ତୃତୀୟ ଥର, ତିନି ଥର ନେଇକି ଆସିଲେ ଇଏ ଆଳତି। ପୁଣି ଆଣିଲେ, ଦେଖୁଛନ୍ତି ଆପଣମାନେ, ଚାରିଥର ହେଲା ଇଏ ଆଳତି। ଆପଣ ଏଇ ଆଳତିକି ଦର୍ଶନ କରୁଛନ୍ତି। ବେଲପତ୍ର ଲଗେଇଛନ୍ତି ପାଦ ଦେଶରେ, ଏପଟ ବାମ ପାଦ, ତାପରେ ଦକ୍ଷିଣ ପାଦ ପଟେ ନେଇ ପୁଣି ଆଉଥରେ ଗଲେ, 5 ଥର ହେଲା। ବୁଝିପାରୁଛନ୍ତି ନା ନାଇଁ କେତେ ସୁନ୍ଦର ଇଏ ଆଳତି ହେଉଛି? 6 ଥର ହେଲା, ଇଏ ଉପରେ ନେଇକିରି ପୁଣି ଗଲେ, 6 ଥର ଆଳତି ନେଇକି ତାପରେ ଦକ୍ଷିଣ ପାଦ ପୁଣି ପାଖରେ ରଖିଲେ ମଧ୍ୟ ଭାଗରେ, ତାପରେ ନେଇକି ଯାଉଛନ୍ତି ନାଭି ପଇଠୁ ସିଧା। ଏ ଆଳତିର ଦର୍ଶନ ଆପଣ ସନ୍ଧ୍ୟା ସମୟରେ ହନୁମାନଙ୍କ ଆଳତି ଆପଣ ଦେଖୁଛନ୍ତି। ଯେଉଁ ହନୁମାନ, ପବନପୁତ୍ର ହନୁମାନ, ଆଉ ଏକାଦଶ ରୁଦ୍ର ହନୁମାନ, ହନତି ମାନ ଇତି, ଯିଏ ତାର ମାନ ଅପମାନ ଏ ସବୁକୁ ସେ ହରଣ କରିଥାନ୍ତି। ଆପଣ ଦେଖୁଛନ୍ତି ଏ ଆଳତି ଅନ୍ୟ ସମସ୍ତଙ୍କ ଉଦ୍ଦେଶ୍ୟରେ ଆମେ ଆଳତି। ଆଉ ସେ ହନୁମାନଙ୍କ ସେବାରେ ଥିବା, ମାନେ ନିଯୁକ୍ତ ଥିବା ଆପଣ ଦେଖୁଛନ୍ତି ମହନ୍ତ ମହାରାଜ ମଧ୍ୟ ରାମାନନ୍ଦୀ ତିଲକ ଧାରଣ କରିଛନ୍ତି ଏବଂ ରାମାନନ୍ଦୀ ତିଲକ ଧାରଣ କରିକି ସେ ଆଳତି ମଧ୍ୟ କରୁଛନ୍ତି। ଏକ ସୁନ୍ଦର ବିଷୟ ଆପଣ ଦେଖୁଛନ୍ତି। ଇଏ ଯେଉଁ ହନୁମାନଙ୍କର ଆଳତି, ମହାବୀର ଆଳତି, ଦକ୍ଷିଣ ଦ୍ୱାର ହନୁମାନଙ୍କର, ଇଏ ବଡ଼େ ମହାବୀରଙ୍କ ଆଳତି, ଦକ୍ଷିଣ ଦ୍ୱାର ହନୁମାନ ଆଳତି ଆମେ ଦେଖୁଛେ। ତେଣୁ ଯେ ମାୟାଧର, ଯିଏ ମହାପ୍ରଭୁଙ୍କ ପାଖକୁ ରାମ ଦୂତମେ ମାତୁ ଜାନକୀ ସତ୍ୟ ଶପଥ କରୁଣା ନିଧାନ କି ଯିଏ କହିଥିଲେ, ହେ ମା, ମୁଁ ହେଉଛି ରାମଙ୍କ ଦୂତ। ନିଜକୁ ନିଜେ କ୍ଷୁଦ୍ର ମନେ କରିତେ, ନ୍ୟୁନ ମନେ କରନ୍ତି। ମୁଁ କେହି ନହେଲେ ତ ଆଉ ଯିଏ ହେଇଥିଲେ ସେ କହିଥାନ୍ତେ, ଏ ମୁଁ ଏସା କରୁଛି ତେସା କରୁଛି। ମା ପଚାରିଲେ ତମେ କିଏ? ନା ମୋତେ ଚିହ୍ନ, ମୋତେ ଚିହ୍ନ, ମୁଁ ହେଉଛି ହନୁମାନ, ଏକଥା କହିଥାନ୍ତି। କିନ୍ତୁ ମୁଁ ସେ ସିଂହିକାକୁ ମାରିଲି, ଲଙ୍କିନୀକି ମାରିଲି, ଅମୁକ କଲି, ଗୋଟେ ଡିଆଁରେ ସମୁଦ୍ର ଡେଇଁ ପଡ଼ିଲି, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ନେଇକିରି ଏଠୁ ଯିବି, ମୁଁ ଆସିଛି। ଏତେ ସବୁ ପାଠ, ଏତେ ସପନକୁ ରାତି ନାହିଁ ତାଙ୍କର।
କି ନିଜକୁ ସେ କେବେ ବଡ଼ପଣ ଦେଖେଇ ନାହାନ୍ତି କି ବଡ଼ିମା ଦେଖାନ୍ତିନି ହନୁମାନ। ତେଣୁକରି ଯେତେ ନ୍ୟୁନ ହେବ, କ୍ଷୁଦ୍ର ହେବ, ସେତେ ପାଖରେ ରହିବ। ସେଇଥିପାଇଁ ସେ ପ୍ରଭୁଙ୍କ ପାଖରେ ପାଦ ତଳ ଦେଶ ହେଉଛି ତାଙ୍କର ରାଜ୍ୟ ହନୁମାନଙ୍କର। ଯେଉଁଠି ରାମଙ୍କ ମୂର୍ତ୍ତି ଦେଖିବେ, ସେଠି ହନୁମାନ ପାଖରେ ଥିବେ। ରାମଙ୍କ ଦରବାର, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ଇଏ ସମସ୍ତେ ଦରବାର ଥିବ। କିନ୍ତୁ ଯେଉଁଠି ହନୁମାନଙ୍କର ମନ୍ଦିର ଥିବ, ସେଠି କାହାରି ଆବଶ୍ୟକ ପଡ଼େନି। ଏକା ମାଧିଆ ବତିଶ ୟାଙ୍କ ନ୍ୟାୟ, ସେଠି କାହାରି ଆବଶ୍ୟକ ପଡ଼େନି। ଆଉ ହନୁମାନଙ୍କୁ ଡାକିବା ଲୋକ ରାମଙ୍କ କୃପା ପାଏ ଆଉ ବହୁତ ଶୀଘ୍ର ପାଏ। ଆଉ ହନୁମାନ ବହୁତ ଶୀଘ୍ର ଯିଏକି ବର ପ୍ରଦାନ କରିଥାନ୍ତି। ହନୁମାନ ବହୁତ ଶୀଘ୍ର ବର ପ୍ରଦାନ କରିଥାନ୍ତି। ଆଉ ହନୁମାନଙ୍କର କଥା ଯେଉଁଥିରେ ଆସେ, ତାହା ହେଉଛି ବିଶେଷ ଭାବରେ ସୁନ୍ଦରକାଣ୍ଡ। ଆଉ ତାଙ୍କର କର୍ତ୍ତୃତ୍ୱ ଯେଉଁଥିରେ ଆସେ ରାମାୟଣରେ। ଆମେ ଆଳତୀ ମଧ୍ୟ ଦର୍ଶନ କରୁଛେ, ଯେଉଁ ଆଳତୀକି ଆମେ ଏତେ ସୁନ୍ଦର ଭାବରେ ହନୁମାନଙ୍କର ଆଳତୀ ଦର୍ଶନ କରୁଛେ। ଆଉ ଯେତେ ଏଇ ଯେଉଁ ଆଳତୀ ସନ୍ଧ୍ୟା ସମୟରେ ଶନିବାରରେ, ପୁଣି ଶନିବାରରେ ସନ୍ଧ୍ୟା ସମୟ, ପୁଣି ଶନିବାର, ତେଣୁ ଇଏ ଆଳତୀର ଭାବ ହିଁ ନିଆରା। କାହିଁକି ନା ଆମେ ଯଦି ମହାପ୍ରଭୁଙ୍କ ନୀତି ଦେଖିକି ଆମକୁ ଖୁସି ହେବାକୁ, ଆମକୁ ଆପେ ଆପେ ଖୁସି ଲାଗିଥାଏ। କାହିଁକି ନା ମହାପ୍ରଭୁ ସିନ୍ଦୁର ଯେଉଁ ଧାରଣ କରିଛନ୍ତି, ସେ ହେଉଛି ମହାବୀର ସିନ୍ଦୁର। କାରଣ ଏ ଦୁନିଆରେ ଏମିତିକି ଭଗବାନଙ୍କ ପାଖରେ ବୀର ଶବ୍ଦ ଲାଗିଛି, କିନ୍ତୁ ହନୁମାନଙ୍କ ପାଖରେ ମହାବୀର ଶବ୍ଦ ଲାଗିଛି। ଆପଣ ଚିନ୍ତା କରନ୍ତୁ, ଭଗବାନ ତାଙ୍କ ଭକ୍ତକୁ କେତେ ଉର୍ଦ୍ଧ୍ୱରେ ରଖନ୍ତି। ଭଗବାନ ତାଙ୍କ ଭକ୍ତକୁ ବହୁ ଉର୍ଦ୍ଧ୍ୱରେ ରଖିଥିବାରୁ ଭଗବାନଙ୍କ ପାଖରେ ବୀର ଶବ୍ଦ ଲାଗିଲା ବେଳେ ହନୁମାନଙ୍କ ପାଖରେ ମହାବୀର ଶବ୍ଦ ଲାଗିଛି। ଆଉ ଯଦିଓ ଶ୍ରୀ ବଡ଼ ମହାର ମହାନାୟକ ହେଉଛନ୍ତି କିଏ ସେ ନା ନିଜେ ମହାପ୍ରଭୁ, କିନ୍ତୁ ସେ କ'ଣ କରିଛନ୍ତି ନା ତାଙ୍କ ଭକ୍ତଙ୍କୁ ହିଁ ପ୍ରଦାନ କରିଛନ୍ତି। ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତମ ଅଟ ଇଏ ଯେଉଁ ବର୍ତ୍ତି ସଂଯୁକ୍ତ ଆମେ ଦେଖୁଛେ, ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତମ ବହ୍ନିନା ଯୋଜିତଂ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟ ତିମିରାପମ୍। ହନୁମାନଙ୍କ ଆଳତି, ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ତାପରେ ଆପଣ କହିବେ, ଆଜ୍ଞା କେଉଁଠି ଲାଗିଲା ବୀର ଶବ୍ଦ ମହାପ୍ରଭୁ? ହଁ, ଏ ବଢ଼ିଆ କଥା। ଇଏ ଯେଉଁଠି ରାମଙ୍କ କଥାରେ ଆସେ, ହା ବୀର ଏକ ଜଗ ରଘୁରାୟା, ତାର ଜଗତରେ ଜଣେ ବୀର, କିନ୍ତୁ ଏପଟେ ମହାପ୍ରଭୁ ହେଉଛନ୍ତି କ'ଣ? ମହାବୀର। ମହାବୀର ବିକ୍ରମ ବଜରଙ୍ଗୀ। ଆହୁରି ଗୋଟିଏ କଥା, ବଢ଼ିଆ କଥା ହନୁମାନଙ୍କ କଥାରେ ଆସେ। ଆପଣ ଦେଖିବେ ରାମାୟଣରେ ବା ଯାହାକୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ନିଜେ ସେ କର୍ମକୁ ଆଦରି ନେଇଛନ୍ତି, ତାହା ଏକୁଟିଆ ହନୁମାନ ସେ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। କେମିତି? ବଢ଼ିଆ କଥା ଇଏ। ଆପଣ ଦେଖିବେ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ। ଆଉ ଯିବା ଦରକାର ନାହିଁ, ଭଗବାନ ଅବତାର ନେବାକୁ ପଡ଼େ କ'ଣ ପାଇଁ ନା ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ। ପରିତ୍ରାଣାୟ ସାଧୁନାମ। କିନ୍ତୁ ଆପଣ ଗୋଟିଏ କଥା ଦେଖିବେ ହନୁମାନଙ୍କ ପ୍ରସଙ୍ଗରେ, ହନୁମାନ କ'ଣ କରିଛନ୍ତି? ସାଧୁ ସନ୍ତ କି ତୁମ ରଖୁଆରେ, କାରଣ ଚାରି ଯୁଗରେ ଅମର ହନୁମାନ ବିଭୀଷଣ ସପ୍ତହିତ ଚିରଜୀବିନ। ଆପଣମାନେ ଜାଣିଛନ୍ତି ହନୁମାନ ଚାରି ଯୁଗରେ ଅମର। ଯଦି ଚାରି ଯୁଗରେ ଅମର, ତାହେଲେ ସାଧୁ ସନ୍ତମାନଙ୍କର ରକ୍ଷାର ଦାୟିତ୍ୱ ତାଙ୍କ ପାଖରେ। ସେଥିପାଇଁ ସେପଟେ ସାଧୁ ସନ୍ତଙ୍କୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ଅବତାର ନେଲା ବେଳେ ପରିତ୍ରାଣାୟ ସାଧୁ ନାମ, ଏପଟେ କିନ୍ତୁ ହନୁମାନ ତ୍ରେତୟା ଯୁଗରେ ସେ କାର୍ଯ୍ୟ କରିଦେଇଛନ୍ତି, ଯାହା କୁହାଯାଏ ସେ ସାଧୁ ସନ୍ତ କି ତୁମ ରଖୁଆରେ ଅସୁର ନିକନ୍ଦନ ରାମ ଦୁଲାରେ। ପରିତ୍ରାଣାୟ ସାଧୁ ନାମ ବିନାଶାୟ ଚ ଦୁଷ୍କୃତାମ, ଦୁଷ୍ଟମାନଙ୍କୁ ମାରି ସାଧୁମାନଙ୍କୁ ରଖିବା ପାଇଁ ଭଗବାନଙ୍କ ଅବତାର ନେବାକୁ ପଡ଼େ। କିନ୍ତୁ ହନୁମାନ ଦୁଷ୍ଟମାନଙ୍କୁ ଦୁଷ୍କୃତମାନଙ୍କୁ ବିନାଶ କରି ସାଧୁ ସନ୍ତଙ୍କୁ ରକ୍ଷା କରନ୍ତି। ତେଣୁ ଏଠି ଦେଖୁଛନ୍ତି ତାଙ୍କର ଛତି ଯେମିତି ଆମର ମହାପ୍ରଭୁଙ୍କର ଅଙ୍ଗପୋଛା, ସାଧୁ ସନ୍ତ କି ତୁମ ରଖୁଆରେ, ହଁ, ଅସୁର ନିକନ୍ଦନ ରାମ ଦୁଲାରେ। ତେଣୁ ଅସୁର ନିକନ୍ଦନ, ଅସୁରମାନଙ୍କୁ ମାରିକି, ଆଉ ବାସ୍ତବରେ ବେଶୀ ଅସୁରଙ୍କୁ କିଏ ମାରିଛି? ଅନ୍ୟମାନେ ସିନା ଗୋଟେ ଗୋଟେ ଅସୁର ଭଲ ମାରିଛନ୍ତି ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ପାଇଁ, ଆଉ ହନୁମାନ ପରା ହନୁମାନ କେ ରାବଣ କେ ମୁଛ ହନୁମାନ କେ ପୁଛ ପୁଷ୍ପ ଅର୍ପଣ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ପୁଷ୍ପ ଆଣିଛନ୍ତି, ଯାହାଙ୍କୁ କୁହାଯାଏ ପୁଷ୍ପ ନୈବେଦ୍ୟ ଦେଉଛନ୍ତି। ପୁଷ୍ପ, ଯେଉଁ ପୁଷ୍ପକୁ ମହା